ମିଡ଼ିଆର ଆଗେ ସ୍ୱୀକାର କରୁଛେ ମୋର୍ ଭୁଲର, କିନ୍ତୁ ପୋଲିସ ନ୍ୟାୟ କରିଛେ ଏଇଟା। ସେଥିର୍ଲାଗି ମୁଇଁ ଆଇନର ସାହାରା ନେମି, ମୁଇଁ ଆଇନର ସାହାରା, କୋର୍ଟର ସାହାରା ନେମି, ମୁଇଁ କେସ୍ କର୍ମି କି କିଏ ମାରିଦେଲା ବୋଲେ ବି କି ନାଇଁ, ପୋଲିସ ନାଇଁ ଜାଣି କିଛି ଆଜ୍ଞା। ମରି ସାରିଲା ପରେ ଆମର ଛୁଆ କୁଟୁମ ଅନାଥ ହେବେ। ଆର୍ ପଛେ ଆସିବେ ଆର୍ ପୋଲିସ ଇନକ୍ୱାରି କରବେ, ସନ୍ଧାନୀ କୁକୁର ଲଗାବେ, CBI ଲଗାବେ, ଯାହା ପାରବେ ତାହା କରବେ। ସେଥିର୍ଲାଗି ମୁଇଁ ଆଇନର ସାହାରା ନେମି। ସେମାନେ ଯେ
ଇଟା ହଉଛେ ଜଙ୍ଗଲ ଏରିଆ ଆଉ ଏତ୍କି ରାତି ଭିତରେ ଇମାନକେ ଏଇ ଜାଗାରେ ଏକଲା ଛଡ଼ା ଯାଇଛେ କି ତାଙ୍କର ସାଙ୍ଗେ କିଛି ବି ଘଟିପାରେ, ସେଥିର୍ଲାଗି ଦାୟୀ କିଏ ହେବା? ଆପଣମାନେ ଫାଇନ୍ କାଟଲେ, ଗାଡ଼ି ବି ନେଇଗଲେ, ତ ଏମାନେ ଇନୁ ଯିବେ କେନ୍ତା କରି? ଏମାନେ କରବେ କାଣା? ଏତ୍କି ଅବ୍ୟବସ୍ଥା କେନ୍ତା କରି ଆପଣମାନେ କରୁଛନ୍, ସେଟା ନିହାତି ଭାବରେ ଧିକ୍ ଭାବବାର କଥା। ଆପଣମାନଙ୍କର ବ୍ୟବସ୍ଥାକେ ମାନବାରକେ ପଡ଼ବା। ଇହାଦେ ଦେଖୁନ୍ କି ଚାରିଆଡ଼େ ଅନ୍ଧାର କିଟକିଟା ହେଇଛେ, ସେ ଆଡ଼େ ଅନ୍ଧାର କିଟକିଟା ହେଇଛେ ଆଉ ଇ ଆଡ଼େ ବି ଅନ୍ଧାର କିଟକିଟା ହେଇଛେ। ଇହାଦେ ଆମେ ଅଛୁ ବଲାଙ୍ଗୀରରୁ ପାଟନାଗଡ଼ ଯିବାର ରାସ୍ତାରେ ଥିବାର ଧୁମାମରା ଇ ଜାଗାରେ ଆଦର୍ଶ ବିଦ୍ୟାଳୟ ଅଛେ। ଆପଣ ଦେଖୁନ୍ କି ସେଇ ଜାଗାରେ ଲାଇଟ୍ ଜଲୁଛେ ଆଉ ଇ ଜାଗାରେ କିଛି ଘଣ୍ଟା ଆଗରୁ ସନ୍ଧ୍ୟାରେ ଚେକିଂ ଚାଲୁଥିଲା ଆଉ ଚେକିଂରେ କେତେ ଲୋକକେ ଧରା ପଡ଼ିଲେ, ସେ କେତେ ଲୋକ ଧରା ପଡ଼ିଲେ ଆଉ ସେମାନଙ୍କର ଫାଇନ୍ ବି କାଟିଲେ। ଇହାଦେ ଦେଖୁନ୍ କି ସେଇ ଯେନ୍ ଧରା ପଡ଼ିଥିବାର ବ୍ୟକ୍ତିମାନଙ୍କର ଭିତରୁ କେତେ ଲୋକ ଇ ଜାଗାରେ ଅଛନ୍ ଆଉ ଇହାଦେ ସମୟ ଅଛେ ଦେଖୁନ୍ 9 ବାଜିଛେ, ରାତିର 9 ବାଜିଛେ। ଇ ଜାଗାରେ ଇ ମାନେ ଏତେବେଲେ ତକ୍ ଅଛନ୍। ତାଲି ତାଙ୍କର ସାଙ୍ଗେ ସିଧାସଳଖ କଥା ହେମା କି ଇନ ଅବ୍ୟବସ୍ଥା କେନ୍ ଆଡ଼େ ରହିଲା ସେଟା ମାନେ ଆପଣମାନେ ଦେଖୁନ୍ କି ଅବ୍ୟବସ୍ଥା ରହିଲା କାଣା। ଆପଣମାନେ ଆସୁଥିଲେ, ଆପଣମାନେ ଚେକିଂ ସମୟରେ ଧରା ପଡ଼ିଲେ, ଚେକିଂ ସମୟରେ ଧରା ପଡ଼ିକିରି ଫାଇନ୍ ବି ଆପଣକେ କଟାଗଲା ଆଉ ଆପଣଙ୍କର ଗାଡ଼ି ବି ନେଇକିରି ପଲେଇ ଗଲେ। କାଣା କହିବେ?
ଆଜ୍ଞା, କାଣା କହମୁ, ଆମେ ଆସୁଥିଲୁ, ପୋଲିସ ହାତ ମାରିଲେ, ଆମେ ଗାଡ଼ି ଅଟକାଲୁ, ଗାଡ଼ି ସାଇଡ଼୍ କର ବୋଇଲେ, ସାଇଡ଼୍ କଲୁ, କାଗଜପତ୍ର ଠିକ୍ ଓକେ, ଚାବି ଘିଚି ନେଲେ। ଆଜ୍ଞା, ଜଣେ ଡ୍ରିଙ୍କ ପିଇଥିଲା, ଗାଡ଼ି ରଖିଲେ, 15,000 ଫାଇନ୍ କାଟିଲେ, ଫାଇନ୍ କାଟିଲା ସତରେ, ତାପରେ ଗାଡ଼ି ଧରିକିରି ପଲାଲେ। ଗାଡ଼ି ଯେତେବେଳେ ଧରିକିରି ପଲାଲେ, କହିଲୁ ଆଜ୍ଞା ଆମମାନେ ପଇସାଟେ ନାଇଁନ, ଆର୍ କମ୍ ସେ କମ୍ ଆମକେ ବଲାଙ୍ଗୀର ଟାଉନ୍ ଯାଏ ଲିଫ୍ଟ ଦଉଁ। ବହୁତଟେ ଗାଡ଼ି ଆସୁଛେ, ହାତ ମାରିକରି ଯିବ ଆର୍ ପଲାବ। ଆଜ୍ଞା, ହାତେ ପାକେଟ୍ ଟଙ୍କାଟେ ନାଇଁନ, ବର୍ତ୍ତମାନ କାମ କରି ଯାଇଥିଲୁ, କାମ କଲାନୁ ପଇସା ପତ୍ର ତ ନାଇଁ ପାଇ, ପଇସା ପତ୍ର ନାଇଁ ପାଇ ବୋଇଲେ ଇହା ଜିନି ବର୍ତ୍ତମାନ ଇନୁ ଆମେ ଲୋଇସିଆ ଯିମୁ କେନ୍ତା କରି? ପୋଲିସ ଇନ ଇଟା ଆମକେ ମାରିଦେଲେ ନା ଆମର ଭୁଲର ଇଟା ସଜା ଦେଲେ? ଏନ୍ତା ସଜା ଦିଆଯାଏସି? ଇଟା ସଜା ଦେଲେ। ପୋଲିସର କାମ ହେଲା ଗାଡ଼ି ସାଙ୍ଗେ ଗାଡ଼ିକେ ଗିରଫ କରିପାରିଲେ, ଆମକୁ କାହାକୁ ନେଇ ନେଲେ ଆଜ୍ଞା? ନେବାର କଥା କି ନାଇଁ? ଆମେ ଚୋର ଚୁହାଡ଼ କାମ କରି ଯାଇଥିଲୁ, ଭୁଲ ଆମେ କରିଛୁ, ମାନୁଛୁ, ସ୍ୱୀକାର କରୁଛୁ ଆମେ ଭୁଲ, ଆମର ଭୁଲଟା ଆମେ ତ ନାଇଁ କହ ବୋଲି ନାଇଁ କହିବାର୍। ବାକି ଖାଲି ଏତ୍କି ଇଏ ଲାଗୁଛେ ପୋଲିସକୁ ଯେ ଆମକୁ ଖାଲି ବଲାଙ୍ଗୀର ଯାକ ଟିକେ ଲିଫ୍ଟ ଦଉନ୍। ଇନୁ କେତେ କିଲୋମିଟର ବଲାଙ୍ଗୀର ଯେ ମୁଇଁ ବି ନାଇଁ ଜାନବାର୍। ଯେତେବେଳେ କହିଲୁ ଗାଡ଼ି ବହୁତଟେ ଆସୁଛି ଆଜ୍ଞା, 20-22ଟା ଲୋକକେ ଲିଫ୍ଟ ମାଗଲୁ ନ, କିଏ ଦେବା ଲିଫ୍ଟ ଆଜ୍ଞା? ଅଜଣା ଲୋକ ଏକ। ଇହା ଜିନି ବର୍ତ୍ତମାନ ଆମେ ଲୋଇସିଆ କେନ୍ତା କରି ଯିମୁ, ଖାଇମୁ କେନ, ରହିମୁ କେନ? କିନ୍ତୁ ଦୁନିଆ ନେ ଦେଖେ କି କୌଣସି ବର୍ଦ୍ଦିବାଲା କି ଡିପାର୍ଟମେଣ୍ଟ ନେ ଦେଖେ, ଇ ଭୁଲ ତ ଜଣେ ନାଇଁ କରେ, ଏଇଟା ପୋଲିସର ଭୁଲ ନା ନ୍ୟାୟ? ମୁଇଁ ଏତ୍କି ଖାଲି ନ୍ୟାୟ ମାଗୁଛେ। ମୁଇଁ କୋର୍ଟ ଯାଇକି ଯିମି ଆଜ୍ଞା, ଏଥିର୍ଲାଗି ଖାଲି ମୁଇଁ ଆଗକେ ଯିମି, ମୋର୍ ଆଗକେ ଯିମି, ମୁଇଁ ଆଇନର ସାହାରା ନେମି। ସେମାନେ ଯେନ୍ ଆଇନର ସାହାରା ନେଇଛନ୍, ଆମେ ତ ଭୁଲ ସ୍ୱୀକାର କରୁଛୁଁ। ବର୍ତ୍ତମାନ ମୁଇଁ ମିଡ଼ିଆର ଆଗେ ସ୍ୱୀକାର କରୁଛେ ମୋର୍ ଭୁଲର, କିନ୍ତୁ ପୋଲିସ ନ୍ୟାୟ କରିଛେ ଏଇଟା। ସେଥିର୍ଲାଗି ମୁଇଁ ଆଇନର ସାହାରା ନେମି, ମୁଇଁ ଆଇନର ସାହାରା, କୋର୍ଟର ସାହାରା ନେମି, ମୁଇଁ କେସ୍ କର୍ମି। ନ୍ୟାୟ କେନ୍ଟା? ନ୍ୟାୟ ଆକ୍ଚୁଆଲି ଠିକ୍ ଆମେ ଭୁଲ କରିଛୁ, ଆମର ଭୁଲ ଆମେ ନିଜେ ସ୍ୱୀକାର କରୁଛୁ, ମୁଇଁ ମାନୁଛେ ଆମେ ଭୁଲ କରିଛୁ, ସ୍ୱୀକାର କରୁଛେ, ମୁଇଁ ବି ଆଇନର ସାହାରା ନେମି ଯେ ନାଇଁ ଖାଲି ପୋଲିସ ବାଲେ କିଏ ଭୁଲ ନାଇଁ କର ନାଇଁ କାଁ? ଆର୍ ଆମେ ମାନେ ଖାଲି ଟିକେ ପିଇ ଦେଲୁ ଯେ କି ନାଇଁ ଭୁଲ କରିଛୁ, ଆମେ ସ୍ୱୀକାର କରୁଛୁ, ସେମାନେ ଭୁଲ ନାଇଁ କର। ଇ ଲୋଇସିଆ ଯିମୁ କେନ୍ତା କରି ଆଜ୍ଞା? ଇ ଇନୁ ଇହାଜିନି ଟଙ୍କାଟେ ଖାଇବାର୍ ଲାଗି ନାଇନ, ନା ଚିହ୍ନା ନା ଜଣା ନା ଭାଇ ନା ବନ୍ଧୁ, ଯିମୁ କେନ୍ତା କରି? ଚାଲିକରି ଯିମୁ କେନ୍ତା କରି? ତାମାନେ ଇହାଜିନି ଟିକେ ଦୂର ଗଲେ ଲୋଇସିଆ ଟାଉନ୍, କିଏ ଦୁଇ ଥାପଡ଼ ପିଲା ବୋଇଲେ ବି କି ନାଇଁ, କି କିଏ ମାରିଦେଲା ବୋଇଲେ ବି କି ନାଇଁ, ପୋଲିସ ନାଇଁ ଜାଣି କିଛି ଆଜ୍ଞା। ମରି ସାରିଲା ପରେ ଆମର ଛୁଆ କୁଟୁମ ଅନାଥ ହେବେ, ଆର୍ ପଛେ ଆସିବେ ଆର୍ ପୋଲିସ ଇନକ୍ୱାରି କରବେ, ସନ୍ଧାନୀ କୁକୁର ଲଗାବେ, CBI ଲଗାବେ, ଯାହା ପାରବେ ତାହା କରବେ।
ସେଥିର୍ଲାଗି ମୁଇଁ ଆଇନର ସାହାରା ନେବି। ସେମାନେ ଯେନ୍ ଆଇନର ସାହାରା ନେଇଛନ୍, ଆଇନର ଦଣ୍ଡ ଦେଇଛନ୍, ଆମେ ସ୍ୱୀକାର କରୁଛୁଁ, ମାନୁଛୁଁ, ସ୍ୱୀକାର କରୁଛୁଁ। ମୁଇଁ ବି ଆଇନର ସାହାରା ନେମି। ମୁଇଁ ଖାଲି ଏତ୍କି କରୁଛେଁ, ପବ୍ଲିକକେ ସମସ୍ତଙ୍କୁ ମିଡ଼ିଆର ଆଗେ ଅନୁରୋଧ କରୁଛେଁ, ହାତ ଯୋଡ଼ି କରି ମୋତେ ଟିକେ ସହଯୋଗ କରିବ। ମୁଇଁ ବହୁତ ଗରିବ ଘରର ପିଲାଟେ, ଆଁ ଆଜ୍ଞା, କାମ କଲେ ଯେ ଚଲୁଛେ, ହେନ୍ତା କିଛି ନାଇଁ ନା ମୋର୍ ସ୍ଥିତି, ନା ଜମି ନା ବାଡ଼ି। ମୁଇଁ ଖାଲି ଆଇନର ସାହାରା ନେମି। ମୁଇଁ ପବ୍ଲିକ ଆର୍ ମିଡ଼ିଆ ହେଲା ସମସ୍ତଙ୍କନୁ ବଡ଼ ତାକତ, ମିଡ଼ିଆ ହେଲା ବଡ଼ ତାକତ। ମୁଇଁ ମିଡ଼ିଆ ଭାଇମାନକେ ବି ଅନୁରୋଧ କରୁଛେଁ, ମୋତେ ସହଯୋଗ କରିବେ।
ଦେଖୁନ୍ କି ଭୁଲ ସମସ୍ତଙ୍କର ଦ୍ୱାରା ହେସି ଆଉ ସମସ୍ତେ ସେଇ ଭୁଲର ଦଣ୍ଡ ବି ପାଏସନ୍। ଯେନ୍ତା କି ଇହାଦେ ଚେକିଂ ଚାଲିଥିଲା ଆଉ ଇମାନେ ଧରା ପଡ଼ିଲେ, ତାଙ୍କୁ ମୋଟା ଅଙ୍କର ଫାଇନ୍ ବି କଟାଯାଇଛେ, କିନ୍ତୁ ତାର ସାଙ୍ଗେ ସାଙ୍ଗେ ତାଙ୍କର ଗାଡ଼ି ବି ନିଆଯାଇଛେ। ଆଉ ଇହାଦେ ଦେଖୁନ୍, ଏଇଟା ହଉଛେ ଜଙ୍ଗଲ ଏରିଆ ଆଉ ଏତ୍କି ରାତି ଭିତରେ ଇମାନକେ ଏଇ ଜାଗାରେ ଏକଲା ଛଡ଼ା ଯାଇଛେ କି ତାଙ୍କର ସାଙ୍ଗେ କିଛି ବି ଘଟିପାରେ, ସେଥିର୍ଲାଗି ଦାୟୀ କିଏ ହେବା? ଆପଣମାନେ ଫାଇନ୍ କାଟିଲେ, ଗାଡ଼ି ବି ନେଇଗଲେ, ତ ଏମାନେ ଇନୁ ଯିବେ କେନ୍ତା କରି? ଏମାନେ କରବେ କାଣା? ଏତ୍କି ଅବ୍ୟବସ୍ଥା କେନ୍ତା କରି ଆପଣମାନେ କରୁଛନ୍, ସେଟା ନିହାତି ଭାବରେ ଧିକ୍ ଭାବବାର କଥା। ଆପଣଙ୍କର କାଣା ହେଇଛେ ଏଇ ଜାଗାରେ? ଏଇ ତାଙ୍କର ବି ଦେଖୁନ୍, ତାଙ୍କର ପାଖେ ହେଲମେଟ୍ ଅଛେ, ତାଙ୍କର କାଣା ହେଇଛେ ଆପଣମାନେ ଦେଖୁନ୍, କାଣା ହେଲା?
ସାର୍, ମୋର୍ ପାଖେ ହେଲମେଟ୍ ଅଛେ, ମୁଇଁ ହେଲମେଟ୍ ଲଗେଇକିନା ଆସୁଥିଲି, ଲାଇସେନ୍ସ ବି ଅଛେ, ଡ୍ରିଙ୍କସ୍ ଟିକେ କରିଥିନି। ମତେ ଆସିଲେ ଏଠାନେ ଛେକଲେ, ମୁଇଁ ଗାଡ଼ି ସାଇଡ଼୍କେ ଲଗାନି। ଯେତେବେଲେ ଫାଇନ୍ ପକାଲେ 10,000 ଟଙ୍କା, ମୁଇଁ ତାହାକୁ କହିନି ମୋର୍ ପାଖେ ଲେଡ଼ିଜ୍ଟେ ଅଛନ୍, ଫାଇନ୍ ଯେତେ ହେବା ମୁଇଁ ଦେଇଦେମି ଆଉ ମୋ ଗାଡ଼ି ଛାଡ଼ି ଦଉନ୍, ମୁଁ କାଲି ଯେନ୍ତା ଫାଇନ୍ ହେବା ବୁଝେଇଦେମି ବୋଇନି। ଲେଡ଼ିଜ୍ ପୁଲିସ୍ଟେ ବି ଥିଲେ, ନେଇ ବୁଝିଲେ ସେମାନେ, କିଛି ନାଇଁ କହିଲେ, ଗାଡ଼ି ଧରିଲେ, ତାଙ୍କର ଗାଡ଼ିରେ ବସଲେ, ଡାଇରେକ୍ଟ ପଲେଇ ଗଲେ। ଲିଫ୍ଟ ମାଗୁନ୍ ଆର୍ ଯାଉନ୍ ବୋଇଲେ। ମୁଇଁ ଆଦେ 7:30 8 ବଜେନୁ ଲିଫ୍ଟ ମାଗି ମାଗି 9 ବାଜି ଗଲାନ, କେବେ ଲିଫ୍ଟଟେ ନାଇଁ ପାଇବାର୍ ତେଲ୍। ଲେଡ଼ିଜ୍ଟେ ଅଛନ୍, ଏତ୍କି ରାତି ମୁଇଁ କେନ୍ତା କର୍ମି କହୁନ୍। ପୁଲିସ୍ ମୋତେ କିଛି ବ୍ୟବସ୍ଥା ବି ନାଇଁ କରି ତାଙ୍କର ମାନେ ତାମାନେ ପଲେଇ ଗଲେ। ଆଉ ଆଗକେ କାଣା କହେମି, ସେମାନେ ଆମକୁ ତାର ମାନେ।
ଫାଇନ୍ କାଟବାରଟା ନିହାତି ଭାବରେ ଆପଣମାନଙ୍କର ହକ୍ ରହୁଛେ ଆଉ ଏମାନେ ଭୁଲ କରିଛନ୍, ସେ କଥାକେ ବି ଏମାନେ ସ୍ୱୀକାର କରୁଛନ୍। ଇହାଦେ ଦେଖୁନ୍, ତାଙ୍କର ସାଙ୍ଗେ ଗୋଟେ ଲେଡ଼ିଜ୍ଟେ ବି ହେତେବେଲେ ଏଇ ଜାଗାରେ ଠିଆ ହେଇଛନ୍। ତାଙ୍କର ସାଙ୍ଗେ ଇନ ଗୋଟେ କିଛି ଅଘଟଣ ଘଟିଗଲେ କିଏ ଏଥିର୍ ଲାଗି ଦାୟୀ ହେବା? ଆଉ ଇଟା କେନ୍ସି ଟାଉନ୍ ଏରିଆ ନିସେ, ଇଟା ହଉଛେ ବଲାଙ୍ଗୀରର ଲାଷ୍ଟ ପୁରା ଯେନ୍ତା କି କହିପାରମା ଜଙ୍ଗଲ ଇନୁ ଷ୍ଟାର୍ଟ ହେସି ବେଲେ କହମା କି ଧୁମା ମରା ଛକ। ଇହାଦେ ଦେଖୁନ୍, ସାଡ଼େ ଅନ୍ଧାର କିଟକିଟା ହେଇଛେ ଆଉ ଇଆଡ଼େ ବି ଅନ୍ଧାର କିଟକିଟା ହେଇଛେ। ଇ ସମୟରେ କରବେ ତ ଏମାନେ କରବେ କାଣା? ଆପଣମାନେ ଫାଇନ୍ କାଟଲେ ଠିକ୍ କଥା, କିନ୍ତୁ ଇ ମନକେ ଏନ୍ତା ଅସହାୟ ଅବସ୍ଥାରେ ଛାଡ଼ିକରି ଯିବାଟା କେତ୍କି ଦୂର ତକ୍ ଠିକ୍? ଆପଣ ପୁଲିସ ହେଇଛନ୍, ଟ୍ରାଫିକ୍ ପୁଲିସ ହେଇଛନ୍, ଆପଣ ଯାହା ବି ହଉନ୍, ପୁଲିସ ସମସ୍ତଙ୍କର ସେବା କରବାର୍ ଲାଗିଥିସି, ସେ ଅସୁବିଧାକେ ସୁବିଧା କରବାର୍ ଲାଗିଥିସି। କିନ୍ତୁ ଇ ଜାଗାରେ କାଣା ହେଇଛେ ଆପଣମାନେ ନିଜେ ଭାବୁନ୍। ଯେନ୍ ମନକେ ମାନେ ଟ୍ରାଫିକ୍ରେ ଧରା ପଡ଼ିଲେ, ଫାଇନ୍ ଦେଲେ, ଫାଇନ୍ ଦେଇକରି ସେମାନେ କୋର୍ଟରେ ପେ କରବାର୍ କଥା, ସେମାନଙ୍କର ଗାଡ଼ି ଏନ୍ତା ଅବସ୍ଥାରେ ନେଇକରି ସେମାନେ ପଲେଇଛନ୍ ଆଉ ଇହାଦେ ମାନେ ଏନ୍ତା ଅସହାୟ ଅବସ୍ଥାରେ ଅଛନ୍। ତ ଆପଣମାନେ ନିଜେ ଭାବୁନ୍ କି ଆମର ଏଇ ବ୍ୟବସ୍ଥା କେନ୍ତା ହିସାବରେ ଅଛେ। ଆଉ ସେଇ ପୁଲିସ ବାବୁମାନକେ, ସେଇ ଟ୍ରାଫିକ୍ ଯେନ୍ ମାନେ କି ଚେକିଂ କରୁଥିଲେ, ସେମାନକେ ବି ଆମେ ସେଲ୍ୟୁଟ୍ କରୁଛୁ, କାହିଁକି ଏମାନଙ୍କର ଏଇ ଅସୁବିଧାର ଯେନ୍ ସମୟ ଆସିଛେ, ଆପଣମାନେ ନିଜେ ଭାବୁନି ଉପରେ। ଇ ଉପରେ ଆପଣମାନଙ୍କର ମତାମତ କାଣା? ଆମର ଯେନ୍ ବ୍ୟବସ୍ଥା ରହିଛେ, ସେ ବ୍ୟବସ୍ଥା କେନ୍ତା ହିସାବରେ ରହିଛେ, ଆପଣମାନେ ନିଜେ ଦେଖୁନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।